ଦିନ ଆପଣଙ୍କୁ ମତେ ଦେବାକୁ ପଡ଼ିବ, ଯୋଉଦିନ ଆପଣ ସମସ୍ତେ ପୋଲିଂ ଷ୍ଟେସନ ଯାଇକି ଭୋଟ ଦେବେ। ସହିତ କହୁଛି ଯେ ଶେଷ 1825 ଆପଣମାନଙ୍କର ସେବାରେ ନିଜକୁ ସମର୍ପିତ କରିବି, ଏଇଟା ଗ୍ୟାରେଣ୍ଟି ସହିତ କହୁଛି।
ମନେ ପକାଇଦେବାକୁ ଚାହେଁ, ପ୍ରଥମେ ଆନ୍ଦୋଳନ ହେଲା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ, ସେଠାରେ ତାକୁ ଆମେ ବନ୍ଦ କଲୁ। ସେ ରାସ୍ତା 4 ମାସ କାମ ବନ୍ଦ ରହିଲା। ଯେଉଁଦିନ ବନ୍ଦ କଲୁ, 8 ଦିନ ଭିତରେ ସାଂସଦ ମହୋଦୟ ନାହିଁ, ସେଇ ଆଧାରରେ ଆଜି ଏଠି ସେ ବ୍ରିଜ୍ ତିଆରି ହେଇଛି, ଅଣ୍ଡର ବ୍ରିଜ୍ ତିଆରି ହେଇଛି। ତାର ମତ ନିର୍ବିଶେଷରେ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ସେତିକି ନୁହେଁ, ଗୋଟେ ଦାବି ଥିଲା, ଏଇଟା ହେଉଛି ସବୁଠାରୁ ଡେଞ୍ଜର ଜାଗା ଥିଲା। ସେ ଆସାମ ଦ୍ୱାରା ସହଯୋଗ କରିବା ପାଇଁ ଦିଅନ୍ତୁ। ଆମେ ଦୁଇଟି ଦାବି ଦେଇଥିଲୁ, ତିନୋଟି ଦାବି ଦେଇଥିଲୁ। ୟା ଉପରେ ହବା ପାଇଁ କିଛି ରହିଲା ନାହିଁ। ମ୍ୟାଡ଼ାମ ମହୋଦୟ ଅଛନ୍ତି। ଏବେ ମ୍ୟାଡ଼ାମକୁ କାହିଁ କହୁଛି ନା, ମ୍ୟାଡ଼ାମ ପ୍ରକୃତ ଭାବରେ ଗୋଟେ ଏଡ଼ ପୁଣି ଏଇଟା କ'ଣ? ପୁଣି ମ୍ୟାଡ଼ାମ ପାଖକୁ ଗଲୁ ଆଉଥରେ, କାହିଁକି ଡେରି ହେଲା? ଗଲୁ ତାଙ୍କ ଘରକୁ, ଆମର ବିକାଶ ମଞ୍ଚ।
ମୁଁ କହିଲି, ମୁଁ ଜାଣିକି କରିଛି, ଅନ୍ୟ ଦଳର ଲୋକ ଜାଣିକି କରିଛି। ମତେ ପଚରାଗଲା, କାହିଁ କଲେ? ମିଟିଂରେ ପରଦିନର ଘଟଣା ମୁଁ କହୁଛି, ପବ୍ଲିକ କାହିଁକି ଲଗେଇଲି? ବନ୍ଧୁଗଣ, ମୁଁ ତାଙ୍କୁ ଉତ୍ତର ଦେଲି ଯେ ଯେଉଁମାନେ ମୋର ସମର୍ଥନ କରିଥିଲେ, ବହୁତ କାମ ହଉଛି, ହଉଥିବ, କିନ୍ତୁ ଯେଉଁମାନେ ମୋତେ ସମର୍ଥନ ଦେଇନାହାନ୍ତି।